ସିଡିପିଓଙ୍କ ନିର୍ଯାତନାରେ ଅଫିସରେ କାର୍ଯ୍ୟରତ କ୍ଲର୍କଙ୍କ ଗର୍ଭ ନଷ୍ଟ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସିଡିପିଓଙ୍କ କାର୍ଯ୍ୟାଳୟରେ ହେଡ୍ କ୍ଲର୍କଙ୍କ ପରିବାର ଲୋକେ ଏପରି ଅଭିଯୋଗ ଆଣିଛନ୍ତି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ସିଡିପିଓ କାର୍ଯ୍ୟାଳୟରେ କାର୍ଯ୍ୟରତ ହେଡ୍ କ୍ଲର୍କ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର ଗତ 25 ତାରିଖ ଦିନ ଡେରାବିଶ ସିଡିପିଓଙ୍କ ଅଫିସ ଭିତରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ପଡ଼ିଯାଇଥିଲେ। ଅଭିଯୋଗ ମୁତାବକ ଡେରାବିଶ ସିଡିପିଓ ସ୍ନେହଲତା ସାହୁ ତାଙ୍କୁ ମେଡିକାଲ ନେବା ତଥା ଆମ୍ବୁଲାନ୍ସ ଡାକିବା ବଦଳରେ ବର୍ଷାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ। ଖବର ପାଇ ବର୍ଷାଙ୍କ ବାପା ଓ ପରିବାର ଲୋକେ ସେଠାରେ ପହଞ୍ଚି ଭିଡିଓ ଉତ୍ତୋଳନ କରିବା ପରେ ସିଡିପିଓ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବର୍ଷାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେବାରେ ବିଳମ୍ବ ହୋଇଯିବାରୁ ପିଲାଟି ନଷ୍ଟ ହୋଇଯାଇଥିବା ପରିବାର ଲୋକେ କହିଛନ୍ତି। ଆଜି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ସ୍ୱାଇଁ ଡେରାବିଶ ସିଡିପିଓଙ୍କ ଅଫିସ ଚାମ୍ବରକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଅଭିଯୋଗ ସତ୍ୟତା ଥିଲେ ଖୁବ୍ ଶୀଘ୍ର ସିଡିପିଓ ସ୍ନେହଲତା ସାହୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ।
ପେସେଣ୍ଟକୁ ସେତେବେଳେ ସିଏ ବହୁତ ପ୍ରେସରାଇଜ ହେଇକି କଥା ହଉଥିଲା।
କିଏ ପ୍ରେସର ପକେଇଲା ବୋଲି କହୁଥିଲା?
ସେ କିନ୍ତୁ କହୁଥିଲେ ଯେ ମୋତେ ମ୍ୟାଡ଼ାମ୍ ବହୁତ ମାନେ ଟର୍ଚର କରୁଛନ୍ତି, ମୁଁ ବହୁତ CDPO madam.
ମ୍ୟାଡ଼ାମ?
ଆଉ ମୁଁ କହିଲି କ'ଣ ହେଇଛି କହ। ସେ କହିଲା ନାଇଁ ମ୍ୟାଡ଼ାମ୍, ମୋତେ ବହୁତ କଥାବାର୍ତ୍ତା କରୁଛନ୍ତି ଆଉ ମୁଁ ବହୁତ ପ୍ରେସର ହେଇଛି ମ୍ୟାଡ଼ାମ୍, ଆଉ ମୁଁ ଆଉ କିଛି କହିପାରୁନି କହି ସେ କାନ୍ଦିଲା। ଏତିକି କହିଛି। ଏତିକି। ସାର୍, ପ୍ରେସରାଇଜ ଯେଉଁ ଟପିକଟା ଆମେ ତାଠୁ ବେଟର୍ ଶୁଣିବା କଥା। ସେଇ ଦିନ ତ ପ୍ରେସରାଇଜ ହେଇକି କ'ଣ ଗୋଟେ ଘଟଣା ହେଇଯିବ। ଏଇଟା ପ୍ରେସରାଇଜ ହେଇକି ଜଣେ ଯଦି ମୁଣ୍ଡକୁ ନେଇଯିବ, ମୁଁ ଏତିକି ଜାଣୁଛି, ତ ତାକୁ ବଡି ପ୍ରେସର ହେଇକିନା କ'ଣ ବି ଗୋଟେ ପ୍ରୋବ୍ଲେମ୍ ହେବ। ଏଇଟା ସେଇ 5 ମିନିଟ୍ 10 ମିନିଟ୍ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ସେଇଟା ତ ପ୍ରେସରାଇଜରେ ଜଣେ ଏତେ ହେବନି ନା।
ପ୍ରଦୋଷ ବିଶ୍ୱାଳ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୋଷ, ସିଡିପିଓଙ୍କ ଦୁର୍ବ୍ୟବହାର ନିର୍ଯାତନାରେ ଗର୍ଭ ନଷ୍ଟ ହୋଇଥିବା ବର୍ତ୍ତମାନ ଅଭିଯୋଗ ଆସୁଛି। ଅଭିଯୋଗର କେତେ ଦୂର ସତ୍ୟତା ରହିଛି, କ'ଣ କହୁଛି ପ୍ରାଥମିକ ତଦନ୍ତ?
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ, ଯେଉଁଭଳି ଘଟଣା ସାମ୍ନାକୁ ଆସିଛି ଏହା ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ କଥା ଆମେ କହିବା। କାହିଁକିନା ଗର୍ଭ ଯନ୍ତ୍ରଣା ଯୋଗୁଁ ଗୋଟେ ଛୋଟ ଶିଶୁର ଯୋଉ ଗର୍ଭ ନଷ୍ଟ ହୋଇଛି, ଯୋଉ ଛୋଟ ଶିଶୁଟି ଯୋଉ ମୃତ ହୋଇଛି, ଏହା ସମ୍ପୂର୍ଣ୍ଣ ଭାବେ ଏ ଘଟଣା କେନ୍ଦ୍ରାପଡ଼ାରେ ଏକ ଲଜ୍ଜାଜନକ ଘଟଣା ବୋଲି ସମସ୍ତଙ୍କର ଯାହା ମତ ରହିଛି, ବୁଦ୍ଧିଜୀବୀ ମାନଙ୍କର ଯାହା ସମ୍ପୂର୍ଣ୍ଣ ଘଟଣା ରହିଛି। ଗତ 25 ତାରିଖ ଯେତେବେଳେ ବାତ୍ୟା ଦାନା ପ୍ରଭାବ ତାଣ୍ଡବ ରଚାଇଥିଲା, ସେତେବେଳେ ଯିଏ ହେଡ କ୍ଲର୍କ ଥିଲେ ପଟ୍ଟାମୁଣ୍ଡାଇ କେନ୍ଦ୍ର ଆମର ଡେରାବିଶ ବ୍ଲକର ଯିଏ ସିଡିପିଓ ଥିଲେ ମନୋରମା ସ୍ୱାଇଁ, ଆଉ ତାଙ୍କ ସାଙ୍ଗରେ ଯିଏ କାର୍ଯ୍ୟକର୍ତ୍ତା ଥିଲେ ଆମର ହେଡ କ୍ଲର୍କ ଯିଏ ଥିଲେ ବର୍ଷା ପ୍ରିୟଦର୍ଶିନୀ, ନିଶ୍ଚିତ ଭାବେ ବର୍ଷା ପ୍ରିୟଦର୍ଶିନୀ ଯିଏ ଆମେ ଯାହା ସୂଚନା ରହିଛି 7 ମାସରେ ଗର୍ଭବତୀ ଥିଲେ ଏବଂ ହଠାତ୍ ଗର୍ଭ ଯନ୍ତ୍ରଣା ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଯିଏ କାର୍ଯ୍ୟରେ ସିଡିପିଓ ଯିଏ ଥିଲେ ତାଙ୍କୁ ମେଡିକାଲ ଯିବାକୁ ଦେଇନଥିଲେ, ଯାହା ଅଭିଯୋଗ ଆସିଛି ପରିବାର ପକ୍ଷରୁ। ନିଶ୍ଚିତ ଭାବେ ଏ ଯନ୍ତ୍ରଣା ଛଟପଟ ଭିତରେ ଯେତେବେଳେ ପରିବାର ଲୋକେ ଖବର ପାଇ ପହଞ୍ଚିଥିଲେ ସିଡିପିଓ ଅଫିସରେ, ସେଠି କଥା କଟାକଟି ହେଇଥିଲା ଏବଂ ବିଭିନ୍ନ ବିବାଦୀୟ ଭିଡିଓ ସାମ୍ନାକୁ ଆସିଥିଲା, ଯାହା ସ୍ପଷ୍ଟ ଚିତ୍ର ବୟାନ କରୁଛି। ଏବଂ ପରବର୍ତ୍ତୀ ସମୟରେ ବର୍ଷା ପ୍ରିୟଦର୍ଶିନୀକୁ ଉଦ୍ଧାର କରାଯାଇକି ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ପ୍ରଦୋଷ, ଯଦି କହିବା 7 ମାସ ଉପରେ ଯଦି ଗର୍ଭଧାରଣ କରିଥିଲେ ବର୍ଷା ପ୍ରିୟଦର୍ଶିନୀ ଯେ ରହିଛନ୍ତି ଅଭିଯୋଗକାରୀ, ତେବେ ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି ସେ ଏପର୍ଯ୍ୟନ୍ତ ମାଟର୍ନିଟି ଲିଭ୍ କାହିଁକି ନେଇନଥିଲେ?
ନା, ତାହା ବର୍ତ୍ତମାନ ସେ ପ୍ରତିକ୍ରିୟା ଆମେ ହସ୍ତଗତ ହୋଇପାରିନୁ। ଆମେ ବର୍ତ୍ତମାନ ବର୍ଷାଙ୍କ ଘରେ ଅଛୁ। ଯଦି ପରବର୍ତ୍ତୀ ସମୟରେ ଆମେ ବର୍ଷାଙ୍କର ଏବଂ ତାଙ୍କ ପରିବାର ଲୋକଙ୍କର ଆମେ ପ୍ରତିକ୍ରିୟା ନେବୁ ଏବଂ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ଚିତ୍ର ଦେଖେଇବୁ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆମେ ଯାହା ଡିଏସଡବ୍ଲ୍ୟୁ କାଲି ଇନକ୍ୱାରି କରୁଥିଲେ, ଯେ ଡିଏସଡବ୍ଲ୍ୟୁ ଇନକ୍ୱାରି କରୁଥିଲେ, ତାଙ୍କର ଯାହା ସୂଚନା ରହିଛି କୋଉଠି ନା କୋଉଠି ସିଡିପିଓଙ୍କର ହାତ ରହିଛି, ମାନସିକ ନିର୍ଯାତନା ଦଉଥିଲେ ବୋଲି ଯାହା ଡିଏସଡବ୍ଲ୍ୟୁ ଯାହା ସୂଚନା ଦଉଥିଲେ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଗର୍ଭ ଯୋଉ ନଷ୍ଟ ହୋଇଛି, ଯୋଉ ବର୍ଷା ପ୍ରିୟଦର୍ଶିନୀ ଯୋଉ ଗର୍ଭ ନଷ୍ଟ ହୋଇଛି, କୋଉଠି ନା କୋଉଠି ସିଡିପିଓଙ୍କର ଆଦେହରେ ପ୍ରଚ୍ଛଦ ହାତ ରହିଛି।
ବିଲକୁଲ ଅଭିଯୋଗ ସତ୍ୟ ହୋଇଥିଲେ ସାଂଘାତିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।